ଭାଇ, ଭାଇ, ଭାଇ!
ଆରେ, କଣ ହେଲା?
ମୁଁ ଆଜି ବହୁତ ଖୁସି ଭାଇ, ଆଜି ମୁଁ ବହୁତ ଖୁସି।
ଆରେ, କଣ ପାଇଁ ଏତେ ଖୁସି ମୋ ଭାଇ ଆଜି? କହିଲୁ, କଣ ପାଇଁ ଏତେ ଖୁସି?
ବିଶୁ ସେଲୁନ ପାଖରେ 20 ଲକ୍ଷ ଟଙ୍କା ଦେଇ ମୋ ସ୍ତ୍ରୀ ନାଁରେ ଗୋଟେ ଜାଗାଟେ କିଣିଛି। ଏବେ ତ ରେଷ୍ଟି କରି ଫେରୁଛି ଆଉ।
ଆରେ ଚଣ୍ଡାଳ, ତୁ କଣ କଲୁ? ଆରେ, ଏତେ ବଡ କଥା କଲୁ, ଟିକେ ବଡ ଭାଇକି ଟିକେ ପଚାରି ପାଇଲୁନୁ ଚଣ୍ଡାଳ?
ଭାଇ, ସ୍ତ୍ରୀ ନାଁରେ ଜାଗାଟା କିଣିଦେଲି ବୋଲି କିଛି ଅସୁବିଧା ହେଲା କି?
ତୁ 20 ଲକ୍ଷ ଟଙ୍କା ଦେଇ ସ୍ତ୍ରୀ ନାଁରେ ଜାଗାଟା କିଣିଦେଲୁ। କାଲି ସକାଳେ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହବ, ଦି ଜଣ ଯାକ ବହେ ବାଡ଼ିଆ ବାଡ଼ି ହବ, ରମ୍ପା ରମ୍ପି ହବ। ତୁ ତାକୁ ବହେ ଖୁମ୍ପିବୁ, ସିଏ ତତେ ଖୁମ୍ପିବ, ସିଏ ସେଠୁ ତତେ ଛାଡ଼ିକିରି ପଳେଇବ। ସିଏ ଜାଗାଟା କାହା ନାଁରେ ରହିବ? ତୋ ସ୍ତ୍ରୀ ନାଁରେ ରହିବ ନା ତୋ ନାଁରେ ରହିବ? ଚଣ୍ଡାଳ, ଯଦି ସେଇ 20 ଲକ୍ଷ ଟଙ୍କା ବ୍ୟାଙ୍କରୁ ତୋ ସ୍ତ୍ରୀ ନାଁରେ ଲୋନ୍ ଆଣିଥାନ୍ତୁ, ତାର ଦିନ ସକାଳୁ ବାଡ଼ିଆ ବାଡ଼ି ହେଇଥାନ୍ତ, ବହେ ରମ୍ପା ରମ୍ପି ହେଇଥାନ୍ତ, ଖୁମ୍ପା ଖୁମ୍ପି ହେଇଥାନ୍ତ, ସିଏ ତତେ ଛାଡ଼ିକି ପଳେଇଥାନ୍ତା। ସେ ଲୋନ୍ଟା କିଏ ଶୁଝିଥାନ୍ତା?
ଭାଇ, ତମେ ମୋ ଆଖି ଖୋଲିଦେଲ ଭାଇ। ଏବେ ତ ଯାଉଛି ସେ ଶାଳୀ ମାଇକିନିଆ ନାଁରେ 40 ଲକ୍ଷ ଟଙ୍କା ଲୋନ କରିବି ଆଉ କାଲି ସକାଳେ ତାକୁ ବାଡ଼େଇକି ଘରୁ ବିଦା କରିବି ଆଉ।
ଆରେ ରହ ରହ ଭାଇ, ତୁ ରହ ଟିକେ।
ନାଇଁ ଭାଇ, ହବନି।